ଲିଙ୍ଗରାଜ ଘଟଣାକୁ ନେଇ ମୋହନଙ୍କ ଉପରେ ଗର୍ଜିଲେ ସେବାୟତ। ନବୀନ କହିଲେ, ସରକାରଙ୍କ ଅବହେଳା ପାଇଁ ଘଟୁଛି ବଡ଼ ବଡ଼ ଅଘଟଣ। ଯାହା ଘଟିନଥିଲା ପୂର୍ବ ସରକାରରେ, ତାହା ଏବେ ଘଟୁଛି ମାଝୀଙ୍କ ସମୟରେ। ସେବାୟତଙ୍କ ଏପରି ଅବସ୍ଥା ପରେ ଘଟଣାର ପର୍ଦ୍ଦାଫାଶ ଖୋଲିଛି ପୁଅ। ରାଜ୍ୟରେ ଅବ୍ୟବସ୍ଥା ପାଇଁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି, ଯାହାକୁ ନେଇ ପୂର୍ବ ସରକାର ଏବଂ ମୋହନ ସରକାରଙ୍କ ଉପରେ ଖୁବ୍ ଜୋରରେ ଚର୍ଚ୍ଚା ଚାଲିଛି କି ଯାହା ଘଟିନଥିଲା ପୂର୍ବ ସରକାରରେ, ତାହା ଏବେ ଘଟୁଛି ମାଝୀଙ୍କ ସମୟରେ। ଆଜ୍ଞା ହଁ, ବିଜେପି ସରକାର ଆସିବା ପରଠୁ ଅଘଟଣ ଉପରେ ଅଘଟଣ ଘଟି ଚାଲିଛି। ଯେମିତିକି ଗତକାଲି ମହାଶିବରାତ୍ରି ଅବସରରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ମହାଦୀପ ଉଠିବା ବେଳେ ଘଟିଛି ବଡ଼ ଅଘଟଣ। ମହାଦୀପ ଧରି ମନ୍ଦିର ଚୂଡ଼ାକୁ ଚଢୁଥିବା ସେବାୟତ ଯୋଗେନ୍ଦ୍ର ସମର୍ଥା ତଳକୁ ଖସି ପଡ଼ିଛନ୍ତି। ଫଳରେ ତାଙ୍କ ମୁହଁ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଉ ଯାହାକୁ ନେଇ ମୁହଁ ଖୋଲିଛନ୍ତି ସେବାୟତଙ୍କ ପୁଅ ଅଶ୍ୱିନୀ। ସରକାରଙ୍କ ଭୁଲ ପାଇଁ ବାପାଙ୍କର ଏପରି ଅବସ୍ଥା ହୋଇଛି ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବାପା ଦୀର୍ଘ 30 ବର୍ଷ ହେଲା ମହାଦୀପ ଉଠାଉଥିଲେ। ମନ୍ଦିର ଚଢିବା ସ୍ଥାନରେ ପ୍ରତିବର୍ଷ ବାଲି ପଡେ, ହେଲେ ଏଥର ପ୍ରଶାସନ ବାଲି ପକାଇବାକୁ ଭୁଲି ଯାଇଥିଲା। ବାଲି ପଡ଼ିଥିଲେ ଅଘଟଣ ହୋଇନଥାନ୍ତା। ପାଦରେ ଘିଅ ଲାଗିବାରୁ ଗୋଡ଼ ଖସି ଏମିତି ବଡ଼ ଅଘଟଣ ଘଟିଛି ବୋଲି ପୁଅ ଅଶ୍ୱିନୀ କହିଛନ୍ତି। ତେବେ ଏଭଳି ଘଟଣା କେବଳ ଗୋଟିଏ ନୁହେଁ, ବିଜେପି ସରକାର ଆସିବା ପରେ ଗତବର୍ଷ ରଥଯାତ୍ରାରେ ବି ଏଭଳି କିଛି ଘଟଣା ଘଟିଥିଲା, ଯାହା ଅତି ଦୁଃଖଦାୟକ ଘଟଣା। ରଥରୁ ଓହ୍ଲାଇବା ବେଳେ ଖସି ପଡ଼ିଥିଲେ ବଡ଼ ଠାକୁର, ଯାହାକୁ ନେଇ ଆଇନ ମନ୍ତ୍ରୀଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଲୋକ ଦେଖାଣିଆ ତଦନ୍ତ ହେଉଛି ହେବ କହି କହି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଲେ। ଆଉ ଏବେ ଚୁପଚାପ ବସିଗଲେ। ବିଜେପି ସରକାର ଆସିଲା ପାଖରୁ ଏଭଳି ବଡ଼ ବଡ଼ ଅଘଟଣ ଘଟୁଛି, କିନ୍ତୁ କୌଣସି ଅଘଟଣର ଠିକ ଭାବରେ ତଦନ୍ତ କରିପାରୁନାହାନ୍ତି ମାଝୀ ସରକାର। ଅନ୍ୟପଟେ ନିଜ ରାଜ୍ୟରେ ବାବା ଲିଙ୍ଗରାଜଙ୍କ ଦର୍ଶନ କରିବା ବଦଳରେ ପ୍ରୟାଗରାଜରେ ନିଜ ପରିବାର ସହିତ ବୁଡ଼ ପକାଇଛନ୍ତି ମୋହନ। ପରେ ଏଭଳି ଘଟଣା ପରେ ଲୋକ ଦେଖାଣିଆ ଆଜି ହସ୍ପିଟାଲରେ ସେବାୟତଙ୍କୁ ଯାଇ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଆଉ ଯାହାକୁ ନେଇ ଶାସକ ଦଳକୁ ଚାରିଆଡୁ ଘେରି ଯାଇଛନ୍ତି ବିରୋଧୀ ନେତା। ତେବେ ଦେଖାଯାଉ ରାଜ୍ୟରେ ଏଭଳି ଗୋଟିଏ ପରେ ଗୋଟିଏ ଅଘଟଣ ଘଟିବା ପରେ ସରକାର କେବେ ସଜାଗ ହେଉଛନ୍ତି। Bureau report, News 95 Odia.